ବିଧାନସଭା କାଳ ଭିତରେ ମଧ୍ୟ ମୁଁ ସେ ସୌଭାଗ୍ୟଟି ପାଇଲି, ନିଜ ହାତରେ ଯାଇକି ପଟା ବଣ୍ଟନ ମଧ୍ୟ କରିକି ଆସି ସାରିଲିଣି। ଯୋଉ ବି ସରକାର ଆସୁ, ଆଜି ବି ଆମର ସରକାର ଅଛନ୍ତି ବିଜେପି ସରକାର, କାଲି ଯଦି ଆଉ କୋଉ ସରକାର ଆସିବେ, କାଲି ଯଦି ସୁଯୋଗ ମିଳିବ, ମୁଁ ପୁରୀ ପାଇଁ ଲଢୁଛି, ଆଗକୁ ମଧ୍ୟ ଲଢ଼ିବି। ଯାହା ପୁରୀର ସମସ୍ୟା ରହିଛି ମୁଁ ବିଧାନସଭାରେ ଉପସ୍ଥାପନ କରିବି। କଂଗ୍ରେସରୁ ମଧ୍ୟ ସିନିୟର ଲିଡର୍ସ ଅଛନ୍ତି, ବିଜେପିରେ ସିନିୟର ଲିଡର୍ସ ଅଛନ୍ତି, ଆମ ଦଳରେ ବି ମଧ୍ୟ ବହୁତ ସିନିୟର ଲିଡର୍ସ ମାନେ ଅଛନ୍ତି। ଏ ହାଉସ୍ ଭିତରେ ବସିକି ହିଁ ଆମକୁ ମନକୁ ଟ୍ରେନିଂ ମିଳିଯାଉ, କାହାକୁ ପଚାରିବାକୁ ପଡୁନି ଯେ ଆମକୁ ଏଇଟା ଶିଖାନ୍ତୁ।
ବିଜେପି ଏଥର ନୂଆ ସରକାର କରିଛନ୍ତି ଏବଂ ଏଇ ଯୋଉ ନୂଆ ସରକାରରେ ଏବଂ ବିଧାନସଭାରେ 84 ଜଣ ନୂତନ ବିଧାୟକ ବା ବିଧାୟିକା ନିର୍ବାଚିତ ହୋଇ ଆସିଛନ୍ତି। ଆମ ସହିତ ଆଜି ଅଛନ୍ତି ପୁରୀର ବିଧାୟକ ସୁନୀଲ ମହାନ୍ତି ଅଛନ୍ତି। ସେ ବି ମଧ୍ୟ ନିର୍ବାଚିତ ହୋଇ ଆସିଛନ୍ତି ପ୍ରଥମ ଥର ପାଇଁ। ଏହି ପ୍ରଥମ ବିଧାନସଭା ଅଧିବେଶନରେ ସେ ଭାଗ ନେଇଛନ୍ତି। ଆଜି ଶେଷ ଦିନ ଏବଂ ତାଙ୍କର କ'ଣ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, ନିଜ ଅଞ୍ଚଳ କଥା କ'ଣ ଉଠାଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ସାର୍, ଆପଣ ଆପଣଙ୍କୁ ନିର୍ବାଚିତ କରିଛନ୍ତି ଏବଂ ବିଧାନସଭାକୁ ଆପଣ ଆସିଛନ୍ତି, କ'ଣ ଏକ୍ସପିରିଏନ୍ସ ଗେନ୍ କଲେ, କ'ଣ ଅନୁଭୂତି ସାଉଁଟିଲେ?
ଜୟ ଜଗନ୍ନାଥ। ବିଧାନସଭା ଗୋଟେ ଏମିତି ପବିତ୍ର ଗୃହ। ଆମେ ଆଜି ବିରୋଧୀ ଦଳରେ ଅଛୁ, ବିରୋଧୀ ଦଳର ବିଧାୟକ ଭାବରେ ମୁଁ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛି। ଏଇଟା ହେଉଛି ଗୋଟେ ଏମିତି ପ୍ଲାଟଫର୍ମ, ଏମିତି ଗୋଟେ ଜାଗା ଯୋଉଠି ଆମ ଅଞ୍ଚଳର ସମସ୍ୟାଟିକୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବୁ, ସରକାରଙ୍କଠୁ ଆମର ପ୍ରଶ୍ନ କରି ଉତ୍ତର ନେଇପାରିବୁ ଏବଂ ସରକାରଙ୍କୁ ମଧ୍ୟ ପ୍ରେସର ବିଲ୍ଡ କରିପାରିବୁ ଯେ ଏଇ କାମଟି ଆମ ଅଞ୍ଚଳର କରାଯାଉ। ପୁରୀର ଗଲା 4-5 ବର୍ଷ ଭିତରେ ଦେଖିବେ, ପୂର୍ବତନ ଯେଉଁ ସରକାର ଥିଲେ, ନବୀନ ବାବୁ ଥିଲେ ମୁଖ୍ୟମନ୍ତ୍ରୀ, ଅନେକ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ଅଞ୍ଚଳର କ'ଣ ହେଇଛି, ଯୋଉଟା ସାମୂହିକ ବିକାଶ ତ କରାଯାଇଛି, କିନ୍ତୁ ଯୋଉ ୱାର୍ଡ ସ୍ତରର ବିକାଶ, ଖାସ କରିକି ପୁରୀ ସହରରେ ଆପଣ ଜାଣିଛନ୍ତି 32ଟି ୱାର୍ଡ ଅଛି, ପୁରୀ ମ୍ୟୁନିସିପାଲିଟି ମଧ୍ୟ ନାହିଁ, କିଏ ଚେୟାରମ୍ୟାନ୍ ନାହାନ୍ତି, କାଉନସିଲର୍ସ ମାନେ ନାହାନ୍ତି ଏବଂ ୱାର୍ଡ ମାନଙ୍କରେ ସମସ୍ୟା ଗୁଡ଼ା ରହୁଛି। କାଉନସିଲର୍ସ ମାନଙ୍କ ଆବସେଣ୍ଟରେ ପୁରୀ ମ୍ୟୁନିସିପାଲିଟିର ଟୋଟାଲ ଚାର୍ଜରେ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଇଞ୍ଜିନିୟର୍ସ ମାନେ ଅଛନ୍ତି, ଅନ୍ୟ ଅନ୍ୟ କର୍ତ୍ତୃପକ୍ଷ ମାନେ ଅଛନ୍ତି। ଯେଉଁ ସେମାନଙ୍କ କାମ ରହୁଛି, ସେମାନେ ପ୍ରତି ୱାର୍ଡ ଯାଇ ବୁଲିକି ଫିଜିକାଲ ଭିଜିଟ୍ କରିବା, ସାଇଟ୍ ଭିଜିଟ୍ କରିବା, ଫିଲ୍ଡ ଭିଜିଟ୍ କରିବା ଏବଂ କୋଉଠି ସମସ୍ୟା ରହୁଛି ସେଗୁଡ଼ା କାଢ଼ିବା କଥା। ଆମେ ମଧ୍ୟ ପ୍ରତିନିଧିତ୍ୱ ଭାବରେ ତାଙ୍କୁ ଜଣାଉଛୁ, କିନ୍ତୁ ଗୋଟେ ଯେହେତୁ ସେ ଯେଉଁ ଗ୍ୟାପ୍ଟି ଲାଷ୍ଟ 4 ବର୍ଷ ଦେଖିଛି, ସେ ଗ୍ୟାପ୍ଟି କେମିତି ନ ରହୁ, ସେଥିପାଇଁ ଯେଉଁ ଯେଉଁ ସମସ୍ୟା, ଯେଉଁ ଯେଉଁ ୱାର୍ଡ଼ମାନଙ୍କ ସମସ୍ୟା ରହିଛି, ସେଇ ସବୁ ସମସ୍ୟା ଦିଗରେ ମୁଁ ପ୍ରଶ୍ନ କରିଥିଲି, ସରକାରଙ୍କୁ ଦୃଷ୍ଟି ଆକର୍ଷଣ କଲି। ଯେହେତୁ ଗୋଟେ ନୂଆ ସରକାର ଆସିଛନ୍ତି, ନୂଆ ମନ୍ତ୍ରୀମାନେ ଦାୟିତ୍ୱ ନେଇଛନ୍ତି, ସେକ୍ରେଟାରୀ ମାନେ ଚେଞ୍ଜ ଚାଞ୍ଜ ହେଇଯାଇଛନ୍ତି, ତେଣୁ ଛୋଟ ଛୋଟ ସମସ୍ୟା ବିଷୟରେ ସେମାନଙ୍କର ଅବଗତ ନାହାନ୍ତି। ଆମ କାମ ହେଉଛି ଅବଗତ କରାଇବା। ଅବଗତ କରେଇଲି, ଦୃଷ୍ଟି ଆକର୍ଷଣ କରେଇଲି, ବିଭାଗ ପାଖରେ ମଧ୍ୟ ରହିଲା। ବିଭାଗୀୟ ପ୍ରଶ୍ନ କଲି, ମନ୍ତ୍ରୀମାନଙ୍କ ପାଖରୁ ମନ୍ତ୍ରୀମାନେ ଉତ୍ତର ଦେଲେ। ଉତ୍ତର ଦେବା ପୂର୍ବରୁ ସେମାନେ ଜାଣିଲେ ଯେ ହଁ, ପୁରୀରେ ମ୍ୟୁନିସିପାଲିଟି ଅଞ୍ଚଳରେ ଏଇ ସମସ୍ୟା ରହୁଛି। ଉଠା ଦୋକାନୀମାନଙ୍କ ସମସ୍ୟା ପ୍ରଥମ ପ୍ରଶ୍ନ କରିଥିଲି। ଉଠା ଦୋକାନୀମାନଙ୍କ ସମସ୍ୟା ପାଖାପାଖି 1166 ଜଣ ଉଠା ଦୋକାନୀମାନେ ଚିହ୍ନଟ ହୋଇଥିଲେ, ସେମାନଙ୍କର ଗୋଟେ ସ୍ଥାୟୀ ସମାଧାନ କରାଯାଇନଥିଲା। ପ୍ରଶ୍ନ କରିଥିଲି, ସ୍ଥାୟୀ ସମାଧାନ କରାଗଲାଣି। ତଳ ଲେବୁଲରେ ମଧ୍ୟ ମାନେ ଜିଲ୍ଲା ପ୍ରଶାସନ ମାନେ ସେମାନେ କାମ ଆରମ୍ଭ କରିସାରିଲେଣି। ସେମାନେ ସମାଧାନ ଦିଗରେ ପ୍ରଶାସନ ଇମିଡିଏଟଲି ଯୋଉ ଚିହ୍ନଟ କରିକି ତାଙ୍କୁ ମାନେ ପରମାନେଣ୍ଟଲି ତାଙ୍କୁ ଯୋଉଠି ଥଇଥାନ କରାଯିବ ସେ ବ୍ୟବସ୍ଥା ଆରମ୍ଭ ହେଇଗଲାଣି। ଏ ଗୋଟିଏ ପ୍ରଶ୍ନଟି ଆରମ୍ଭ କଲି ଆଜି ଏଇଠି, ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ହେଲା, ସେକ୍ରେଟାରୀ ଜାଣିଲେ ଏବଂ ତଳେ କାମ ହେଲା। ଏଇ ହେଉଛି ବିଧାନସଭାର ପବିତ୍ର ଗୃହର ଏଇ ହେଉଛି ମାନେ ଇମ୍ପୋର୍ଟାନ୍ସ ହେଉଛି ଏଇଆ। ଆମେ ଯାହା ଏଠି ପ୍ରଶ୍ନଟି କରିବୁ, ନିଶ୍ଚୟ ତା କାର୍ଯ୍ୟକାରୀ ନିଶ୍ଚୟ ତଳ ଲେବୁଲ ହବ। ଉଠା ଦୋକାନୀ ସମସ୍ୟା ଉଠେଇଲି ଏବଂ ବସ୍ତି ବାସିନ୍ଦା ମାନେ ବହୁତ ଜାଗାରେ ଅଛନ୍ତି, ସେଇ ଦିଗରେ ମଧ୍ୟ ମୁଁ ପ୍ରଶ୍ନଟି କରିଥିଲି, ଉତ୍ତର ବି ଆସିଲା। ଉତ୍ତର ଆସିଲା ପରେ ଏଇ ବିଧାନସଭା କାଳ ଭିତରେ ମଧ୍ୟ ମୁଁ ସେ ସୌଭାଗ୍ୟଟି ପାଇଲି, ନିଜ ହାତରେ ଯାଇକି ପଟା ବଣ୍ଟନ ମଧ୍ୟ କରିକି ଆସି ସାରିଲିଣି। ଏ ବିଧାନସଭା ଭିତରେ ପ୍ରଶ୍ନ କରିବାର ଠିକ 20 ଦିନ 25 ଦିନ ଭିତରେ ପଟା ହେଇକିନା ଥିଲା, କିନ୍ତୁ ବଣ୍ଟା ଯାଇନଥିଲା, ବଣ୍ଟା ଆରମ୍ଭ ହେଇଗଲା। ତାପରେ ପୁରୀ ସହରରେ ଯେଉଁ କହିଲି ଆପଣଙ୍କର ଯେଉଁ ୱାର୍ଡ ମାନଙ୍କ ସମସ୍ୟା ଗୁଡ଼ା, ସେ ଦିଗରେ କହିଛି। ମନ୍ତ୍ରୀ ମଧ୍ୟ ବହୁତ ଭଲ ଉତ୍ତରଟି ଦେଇକିନା କହିଛନ୍ତି, ନିଶ୍ଚୟ ପୁରୀ ସହରକୁ ଆମେ ସମ୍ପୂର୍ଣ୍ଣ ଭାବରେ ପୁରା ପ୍ରାୟୋରିଟି ଦେଇକିନା କାମ କରିବୁ। ପଞ୍ଚାୟତ ରାଜ ବିଭାଗରେ ମଧ୍ୟ ମୁଁ ପ୍ରଶ୍ନ କରିଥିଲି, ଯେହେତୁ ଗୋଟେ ମେଗା ୱାଟର ସପ୍ଲାଏ ପୁରୀ ଜିଲ୍ଲା ପାଇଁ କରାଯାଇଛି, ସେ କାମ ସରିନି, ସେ କାମ ଚାଲିଛି, ଗୋଟେ ବହୁତ ବଡ଼ କାମ। ପ୍ରତ୍ୟେକ ଘରେ ଘରେ ମାନେ ଟ୍ୟାପ୍ର ସୁବିଧା, ପାଣି ପହଞ୍ଚିବ, ପିଇବା ପାଣି ପହଞ୍ଚିବ। କିନ୍ତୁ ଏ ଯେଉଁ ଟାଇମିଂଟା ଅଛି, 12 ମାସ 13 ମାସ ଲାଗିବ କାମଟା ସରିବା ପାଇଁ, ପାଖାପାଖି ଡିସେମ୍ବର 2025 ସରିବ ବୋଲି ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। କିନ୍ତୁ ଯେଉଁ ସେଦିନ ବି ସେ ସେଇ ଯେଉଁ ସମୟଟା ଭିତରେ କ'ଣ ହେଉଛି, ବହୁତ ଜାଗାରେ ପାଣି ଗୁଡ଼ା କ'ଣ ହେଉଛି, ଖାରିଆ ହେଉଛି। ସମୁଦ୍ର ଅଞ୍ଚଳ ଆସ୍ତେ ଆସ୍ତେ କ'ଣ ହେଉଛି, ସୁଇଟ୍ ୱାଟର ଯେଉଁ ପାଣି ଗୁଡ଼ା ଅଛି ଟିକେ କମି କମି ଗଲାଣି, ପାଣି ଗୁଡ଼ା ଖାରିଆ ହେଉଛି। ସେଇ ଦିନ ଯାଇ ଲୋକମାନେ କେମିତି ଚଳିବେ, ତାର କ'ଣ ଅଲ୍ଟରନେଟିଭ୍ ବ୍ୟବସ୍ଥା, ସେ ପ୍ରଶ୍ନ କରିଥିଲି।
ମୁଁ ଆପଣଙ୍କୁ ଏଇଠି ଟିକେ ଅଟକାଇବା ପାଇଁ ଚାହିଁବି। ପୁରୀରୁ ମଧ୍ୟ ପୂର୍ବ ସରକାର, ଯେଉଁ ବିଜେଡ଼ି ସରକାରରେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୟାପ୍ର ଯେଉଁ ଶୁଭାରମ୍ଭ କରିଥିଲେ ପୁରୀ ସହରରୁ, ସେଇଟା ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଥିଲା, କିପରି ଘରେ ଘରେ ଶୁଦ୍ଧ ପାନୀୟ ଜଳ ପହଞ୍ଚିବ।
ପହଞ୍ଚୁଛି, ସହର ଅଞ୍ଚଳରେ ପହଞ୍ଚୁଛି। ମୋର ପ୍ରଶ୍ନଟି ଥିଲା 22 ପଞ୍ଚାୟତକୁ ନେଇକି ପଞ୍ଚାୟତ ରାଜ ବ୍ୟବସ୍ଥାରେ ସହରରେ ଅନେକ ଜାଗାରେ କିଛି କିଛି ଜାଗାରେ ରହିଯାଇଛି, ଗ୍ୟାପ୍ ରହିଛି। ଏମିତି ନାହିଁ ଯେ ପୁରା 100% ମିଟ୍ ହେଇଛି, ଗ୍ୟାପ୍ ରହିଛି। କାରଣ କର୍ତ୍ତୃପକ୍ଷମାନେ କାମ କରୁଛନ୍ତି, ମେଣ୍ଟେନାନ୍ସ କାମ ହେଉଛି, ବିଭିନ୍ନ ଲୋକମାନେ କାମ କରୁଛନ୍ତି। ଯେଉଁଠି ଗ୍ୟାପ୍ ରହୁଛି, ଆମେ ସେ ଗ୍ୟାପ୍କୁ ଆଇଡେଣ୍ଟିଫାଏ କରିବା, ପୁଣି ନୂଆ ସରକାରଙ୍କୁ ଆମେ ଅବଗତ କରାଇବା ଯେ ଆଜ୍ଞା, ଏଇଠି ଗ୍ୟାପ୍ ରହିଯାଇଛି, କାମଟି କରାଯାଉ। ଏଇଟା କରାଯାଇଛି। ତାପରେ ମଧ୍ୟ ଗୋଟେ ମୁଖ୍ୟ ସମସ୍ୟା ଥିଲା ପୁରୀରେ କ'ଣ ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କର ଜାଗା ଏଟା, ଧାମ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଧାମ। ପଟ୍ଟା ସମସ୍ୟା ତ ମୁଁ କହିଲି। ମାନେ କ'ଣ ହେଉଛି, ଦୀର୍ଘ ବର୍ଷ ହେଲାଣି ଯେଉଁମାନେ ନିଜ ଜାଗାରେ ଅଛନ୍ତି, ବହୁତ ଅଞ୍ଚଳ ଅଛି ଯେଉଁଟାକି ସେମାନଙ୍କର ନିଜ ଜାଗା, କିନ୍ତୁ କ'ଣ ହେଉଛି, ତାଙ୍କର ଯେଉଁ ରେକର୍ଡ଼ ଅଫ୍ ରାଇଟ୍ସଟି ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଉଲ୍ଲେଖ ରହିଛି। ସେଇଟା ପାଇଁ କ'ଣ ହେଉଛି, ସେମାନେ ଗୋଟେ ଏନ୍ଓସି ଦରକାର ହେବ ଟେମ୍ପଲରୁ। ଏନ୍ଓସି ଦରକାର ହେବ, କ'ଣ ହେବ, ସେମାନେ ପିକେଡି ଆପ୍ରୁଭାଲ୍ କରିପାରିବେ, ବ୍ୟାଙ୍କ ଲୋନ୍ କରିପାରିବେ, ରେଜିଷ୍ଟ୍ରେସନ କରିପାରିବେ, ସେଲ୍ କରିପାରିବେ, ବାୟ କରିପାରିବେ, ପରଚେଜ ହେଇପାରିବ। ଏସବୁ ନଥିଲା। କାହିଁକି? ସେଇଟା ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ରେକର୍ଡ଼ ଅଫ୍ ରାଇଟ୍ସ ରହୁଥିଲା। ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେତେବେଳେ ରେଭିନ୍ୟୁ ମିନିଷ୍ଟର ଥିଲେ, ସିଏ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଗୋଟେ କମିଟି ଫର୍ମ କରିଥିଲେ। ସେ କମିଟିଟା ଧୀରେ ଧୀରେ କାମ କରିକି ସେ କମିଟି ଫର୍ମ ମାନେ ତାର ଗୋଟେ ରେଟ୍ ଚାର୍ଟ ତିଆରି କରାଗଲା। ଏଇଟା ଦୀର୍ଘ ଦିନ ଲାଗିଲା, ଯେଉଁଟାକି ଲାଷ୍ଟ 2021 ବେଳକୁ କାର୍ଯ୍ୟକାରୀ ଆରମ୍ଭ ହେଲାଣି। ଗୋଟେ ଲ୍ୟାଣ୍ଡ ସେଲ୍ କମିଟି ମଧ୍ୟ ଟେମ୍ପଲ ପ୍ରଶାସନ ଅଣ୍ଡରରେ ହେଇଥିଲା, ଯେଉଁଥିରେ କି ଯେଉଁ ସରକାରଙ୍କ ତଥ୍ୟ ମୁଁ ମାଗିଥିଲି, ତଥ୍ୟ ମଧ୍ୟ ମୁଁ ସାର୍ବଜନିକ କରିଛି, ସୋସିଆଲ ମିଡ଼ିଆରେ ଛାଡ଼ିଛି, ଆପଣଙ୍କୁ ମଧ୍ୟ ଗୋଟେ କପି ଦେଇଦେବି। ପାଖାପାଖି 2.5 କୋଟି ନା 3 କୋଟି ପାଖାପାଖି କଲେକ୍ସନ୍ କରିଛନ୍ତି ମଧ୍ୟ ଏବଂ ସେଇ ଜରିଆରେ ଯେଉଁମାନଙ୍କର ଆଫେକ୍ଟେଡ଼ ଥିଲେ ସେମାନେ ଏନ୍ଓସି ପାଇଛନ୍ତି। ଅନ୍ୟମାନେ ଯେଉଁମାନେ ରହିଯାଇଛନ୍ତି, କେତେ ଜଣ ରହିଯାଇଛନ୍ତି, କାହିଁକି ବସୁନି? ଲ୍ୟାଣ୍ଡ ସେଲ୍ କମିଟି ବାରମ୍ବାର ବସିବା ଦରକାର। କାରଣ ବାରମ୍ବାର ବସିଲେ କ'ଣ ହେବ, ଲୋକମାନେ ସମାଧାନ ପାଇବେ, ସରକାର ମଧ୍ୟ ରାଜସ୍ୱ ପାଇବେ, ଦୁଇ ଜଣଙ୍କ ଲାଭ ଅଛି। ତେଣୁ ତାକୁ କେମିତି ଯେତେ ଶୀଘ୍ର ବସାଯାଉ। ଲ ଡିପାର୍ଟମେଣ୍ଟରେ ଯାଇକି ମୁଁ ପ୍ରଶ୍ନଟି କରିଥିଲି, 25 ଜୁଲାଇରେ କରିଥିଲି। ସମୟ ନେଇଥିଲେ। ସମୟ ଭିତରେ ସେମାନେ ଆମର ଟେମ୍ପୁଲ ମ୍ୟାନେଜମେଣ୍ଟ କମିଟି ମିଟିଂ ବସିଲା। ମିଟିଂ ବସିଲା ପରେ 5/8/2024ରେ ମିଟିଂ ବସିଲା, ମୋତେ ଉତ୍ତର ମିଳିଲା 31/8/2024ରେ। ସମୟ ନେଲେ ସେମାନେ, କ'ଣ ନିଷ୍ପତ୍ତି ନେବେ, ନିଷ୍ପତ୍ତି ନେଇକିନା ତା ଉତ୍ତରଟି ରଖିଲେ ଏବଂ କାମ ମଧ୍ୟ ଆରମ୍ଭ ହେଇଗଲାଣି। ଏଇଗଲା, ଏଇସବୁ ପ୍ରଶ୍ନ ଗଲା ଏବଂ ସ୍କୁଲ ସମସ୍ୟା ବିଷୟରେ ପ୍ରଶ୍ନ କରିଥିଲି, ଶିକ୍ଷକମାନଙ୍କ ବିଷୟରେ ପ୍ରଶ୍ନ କରିଥିଲି, ଏସବୁ ଅନେକ ପ୍ରଶ୍ନ କରିଥିଲି।
ଆପଣ ଯେଉଁ ନିଜ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଯେତେବେଳେ ଆପଣ ଡାଇରେକ୍ଟ ଆଉ ଇନଡାଇରେକ୍ଟଲି ପୁରୀ ରାଜନୀତି ସହିତ ଜଡ଼ିତ ଥିଲେ, ସେତେବେଳେ ଶାସକ ଦଳ ଆପଣଙ୍କର ଥିଲା, ବିଜୁ ଜନତା ଦଳ ଶାସନ ଦଳ ଥିଲା। କିନ୍ତୁ ଯେତେବେଳେ ନିର୍ବାଚିତ ହୋଇ ଆସିଲେ, ସେତେବେଳେ ବିରୋଧୀ ଭୂମିକାରେ ଆପଣ ବସିଛନ୍ତି। କ'ଣ ଫରକ ଦେଖୁଛନ୍ତି ସେ ସମୟର, ବର୍ତ୍ତମାନ ବିଧାୟକ ଭାବେ ବିରୋଧୀ, କିନ୍ତୁ ଯେତେବେଳେ କାର୍ଯ୍ୟ କରୁଥିଲେ ଶାସକ ଭୂମିକା?
ଦେଖନ୍ତୁ, କାର୍ଯ୍ୟ ପ୍ରଥମ ଦାୟିତ୍ୱ ମୁଁ ଆଜି ନେଇଛି। ପ୍ରଥମ ଦାୟିତ୍ୱ ମୁଁ ନେଇଛି, ଯେତେବେଳେ ନେଇଛି ବିରୋଧୀ ଦଳର ବିଧାୟକ ଭାବେ ନେଇଛି। ତେଣୁ ଆଗରୁ ଶାସକ ଦଳ ଭିତରେ ଶାସକ ଦଳ ବହୁତ କାମ କରୁଥିଲା, କିନ୍ତୁ ଯେଉଁ ପ୍ରତିନିଧିତ୍ୱ ଯିଏ କରୁଥିଲେ ସିଏ ତ ଗୋଟେ ଅଲଗା ଦଳର ଥିଲେ। ତେଣୁ ସିଏ କ'ଣ କାମ କରୁଛନ୍ତି ନ କରୁଛନ୍ତି, ସେଟା ସିଏ ଉତ୍ତର ରଖିବେ, ଜନସାଧାରଣ ସେ ଉତ୍ତର ରଖିବେ। ମୋର ଯାହା ଦାୟିତ୍ୱ, ମୋତେ ଯାହା ଦାୟିତ୍ୱ ମିଳିଛି, ମୁଁ ସେଇ ବିଷୟରେ କହିପାରିବି ଯେ ଆଜି ବିରୋଧୀ ଦଳରେ ଥାଇ ମଧ୍ୟ ଯେଉଁ ବି ସରକାର ଆସୁ, ଆଜି ଆମର ସରକାର ଅଛନ୍ତି ବିଜେପି ସରକାର, କାଲି ଯଦି ଆଉ କୋଉ ସରକାର ଆସିବେ, କାଲି ଯଦି ସୁଯୋଗ ମିଳିବ, ମୁଁ ପୁରୀ ପାଇଁ ଲଢ଼ୁଛି, ଆଗକୁ ମଧ୍ୟ ଲଢ଼ିବି। ଯାହା ପୁରୀର ସମସ୍ୟା ରହିଛି ମୁଁ ବିଧାନସଭାରେ ଉପସ୍ଥାପନ କରିବି। ଖାଲି ସେଇଠି ରହିଯିବନି, ତାକୁ ମଧ୍ୟ ବିଭାଗ ପାଖରେ ପହଞ୍ଚେଇବି, ବିଭାଗ ପାଖରୁ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବି, ଜିଲ୍ଲା ପ୍ରଶାସନରୁ ଡିପାର୍ଟମେଣ୍ଟ ଅଧିକାରୀ ପାଖରେ ପହଞ୍ଚିବି। କାମ ନ ସରିଲା ଯାଏଁ ତାଙ୍କୁ ମୁଁ ଗୋଡ଼େଇ ଗୋଡ଼େଇ ରହିବି।
ଆମେ ଜାଣିଛୁ, ସ୍କୁଲ କଲେଜରେ ଆମେ ଯେତେବେଳେ ପଢ଼ୁ, ପ୍ରଥମ କରି ଯାଉ, ଆମର ଗୋଟେ କିଏ ଭଲ ସାଙ୍ଗ ହୁଅନ୍ତି, କାହାଠୁ ଆମେ ପରାମର୍ଶ ନେଉ। ଆପଣ ନୂଆ କରି ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଛନ୍ତି ବିଧାନସଭାକୁ ପ୍ରଥମ କରି, ଆପଣଙ୍କର ଭଲ ସାଙ୍ଗ କିଏ ଅଛନ୍ତି ଆଉ କାହାଠୁ ପରାମର୍ଶ ନେଉଛନ୍ତି?
ଦେଖନ୍ତୁ, ଏଠି ପରାମର୍ଶ ଯେ ଆମ ନିଜ ଦଳଠୁ ମୁଁ ନେବି ନାହିଁ। କଂଗ୍ରେସରୁ ମଧ୍ୟ ସିନିୟର ଲିଡର୍ସ ଅଛନ୍ତି, ବିଜେପିରେ ସିନିୟର ଲିଡର୍ସ ଅଛନ୍ତି, ଆମ ଦଳରେ ବି ମଧ୍ୟ ବହୁତ ସିନିୟର ଲିଡର୍ସ ମାନେ ଅଛନ୍ତି। ଏ ହାଉସ୍ ଭିତରେ ବସିକି ହିଁ ଆମକୁ ମନକୁ ଟ୍ରେନିଂ ମିଳିଯାଉ, କାହାକୁ ପଚାରିବାକୁ ପଡୁନି ଯେ ଆମକୁ ଏଇଟା ଶିଖାନ୍ତୁ। ହାଉସ୍ରେ ଯଦି ଆମେ ରେଗୁଲାରଲି ବସୁଛୁ, ଅନ୍ୟ ଦଳରୁ, କଂଗ୍ରେସ ଦଳରୁ, ବିଜେପି ଦଳରୁ, ଆମ ଦଳରୁ ସମସ୍ତେ ପ୍ରଶ୍ନ କରୁଛନ୍ତି, ଉତ୍ତର ନେଉଛନ୍ତି। ଆଡଜର୍ନମେଣ୍ଟ ମୋସନ ହଉ, ଆପଣଙ୍କର ଜିରୋ ଆୱାର ହଉ, କୋଶ୍ଚିନ୍ ଆୱାର ହଉ, ଆଉ ବଜେଟ୍ ଗ୍ରାଣ୍ଟ ଡିସ୍କସନ୍ ହଉ, ଏସବୁ ବସିକି ଆମେ ଶିଖି ଯାଉଛୁ। ଏବଂ ତା ଛଡ଼ା ଆମ ଦଳ ମଧ୍ୟ ଆମକୁ ଗାଇଡାନ୍ସ ଦେଉଛି।
ଯେ କ'ଣ କରାଯିବ, କ'ଣ ନାହିଁ। ଏବଂ ଆମର ବହୁତ 84 ଜଣ ନୂଆ ବିଧାୟକ ହେଇଛନ୍ତି। ସମସ୍ତେ କାମ ଶିଖୁଛନ୍ତି, ମୁଁ ବି ଶିଖୁଛି ଆଉ କାମରେ ଲଗାଉଛି ଆଉ।
ତିନିଟି ଦଳ ଅଛି, ବିଜେଡି, ବିଜେପି, କଂଗ୍ରେସ ଏବଂ ବାମବାଦର ବି ଗୋଟେ କମ୍ୟୁନିଷ୍ଟ ଦଳ ଅଛନ୍ତି। ଆପଣ ଏଇ ଚାରିଟି ଦଳ ଭିତରୁ କେଉଁ ବିଧାୟକ ମନ୍ତ୍ରୀମାନଙ୍କର ଯୋଉ ଉପସ୍ଥାପନା ଶୈଳୀ, ପ୍ରଶ୍ନ କରିବାର ଶୈଳୀ ଆପଣଙ୍କୁ ଭଲ ଲାଗିଛି ଏବଂ ଆପଣ ବି କିଛି ଶିଖିବାକୁ ପାଇଛନ୍ତି?
ମୁଁ ଆମ ଦଳରୁ ଆରମ୍ଭ କରୁଛି। ଆମ ଦଳରୁ ଅଛନ୍ତି ପ୍ରତାପ ଦେବ ଅଛନ୍ତି। ସିଏ ପୁରା ଫ୍ୟାକ୍ଟ ଆଣ୍ଡ ଫିଗରରେ କଥା ହୁଅନ୍ତି, ବଢ଼ିଆ କଥା ସିଏ, ତାଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ଡକ୍ଟର ଅରୁଣ ସାହୁ ଅଛନ୍ତି, ଆମର ଯିଏ ସିନିୟର ଲିଡର ଜଣେ ଅଛନ୍ତି। ପ୍ରମିଳା ମଲ୍ଲିକ ଅଛନ୍ତି, ସିନିୟର ଲିଡର ଅଛନ୍ତି। ଏମିତି ଆମ ଦଳରେ ମଧ୍ୟ ଅନ୍ୟ ସିନିୟର ଲିଡର୍ସ ଅଛନ୍ତି। ଆମ ଦଳର ଯିଏ ସଭାପତି ନବୀନ ପଟ୍ଟନାୟକ ଅଛନ୍ତି, ସିଏ ମଧ୍ୟ ଆସୁଛନ୍ତି, ଯାଉଛନ୍ତି। ତା ଛଡ଼ା ମଧ୍ୟ ଅନ୍ୟ ଦଳର ଯେଉଁ ସବୁ ଲିଡର୍ସ ମାନେ ଅଛନ୍ତି, ସିନିୟର ଲିଡର୍ସ ମାନେ ଅଛନ୍ତି, ତାରା ବାହିନୀପତି ଅଛନ୍ତି, ତାଙ୍କଠୁ ମଧ୍ୟ ବହୁତ ଜିନିଷ ଶିଖିବାର ଅଛି। ଏମିତି ସମସ୍ତଙ୍କଠୁ ଶିଖିବାର ଅଛି, କିଛି ନା କିଛି ଶିଖିବାର ଅଛି। ଯେମିତି ଗୋଟେ ସ୍କୁଲରେ ପାଠ ପଢ଼ିବାକୁ ଯିବା, ଟିଚରଠୁ ଶିଖିବା, ସାଇନ୍ସ ଟିଚରଠୁ ଶିଖିବା, ଫିଜିକ୍ସ ବାଲା ଅଛନ୍ତି, କେମିଷ୍ଟ୍ରି ବାଲା, ଇଂଲିଶ ବାଲା, ଓଡ଼ିଆ ବାଲା ଅଛନ୍ତି। ଏଇଠି ସବୁ ସବଜେକ୍ଟ ଉପରେ କିଏ ନା କିଏ ଗୋଟେ ଭଲ ଅଛନ୍ତି। ତେଣୁ ସବୁ ସବଜେକ୍ଟରେ କିଏ ଭଲ ଅଛି, ଆମେ ତାକୁ ପର୍ସନାଲି ବାଛିକି କାହାଠୁ କ'ଣ ଶିଖିବା, କ'ଣ ଫେଡ଼ିବା, ସେଟା ଆମକୁ ନିଜକୁ ନିଷ୍ପତ୍ତି ନେବାକୁ ପଡୁଛି।
ଶେଷ ପ୍ରଶ୍ନ ରହିବ, ଆପଣ ଯାହା ଏକ୍ସପିରିଏନ୍ସ ଗେନ୍ କଲେ ପ୍ରଥମ ଲେଜିସ୍ଲେଟର ହିସାବରେ, ନେକ୍ସଟ ସେସନକୁ ପୁରୀ କେବଳ ଏକ ବିଧାନସଭା କ୍ଷେତ୍ର ଭିତରେ ସୀମିତ ରହୁନି, ଏଇଟା ଗୋଟେ ଆସ୍ଥାର ସ୍ଥାନ ବି ରହୁଛି। ବିଶ୍ୱ ଦରବାରରେ ପୁରୀକୁ ନେଇ ଅନେକ ଜଗନ୍ନାଥଙ୍କ ସହିତ ସମ୍ପର୍କ ରହୁଛି, ରଥଯାତ୍ରା ଭଳି ବଡ଼ ଯାତ୍ରା ହେଉଛି। ନେକ୍ସଟ ସେସନରେ ଆପଣଙ୍କ ପ୍ରିପାରେସନ କେମିତି ପ୍ରସ୍ତୁତ କରିବେ ଯେ ପୁରୀର ଡେଭଲପମେଣ୍ଟକୁ ନେଇକି ଆପଣଙ୍କର ଇନଭଲଭମେଣ୍ଟଟା ସବୁବେଳେ ରହିବ?
ଦେଖନ୍ତୁ, କୋଶ୍ଚିନ୍ ଆୱାର ଭିତରେ ମୁଁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠେଇଥିଲି ଯେ ଆପଣ ଯୋଉଟା କହିଲେ, ପୁରୀ ଗୋଟେ ଏମିତି ସାଧାରଣ ନିର୍ବାଚନ ମଣ୍ଡଳୀ ନୁହେଁ, ପୁରୀ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଜଗନ୍ନାଥ ମହାପ୍ରଭୁଙ୍କ ଧାମ। ମାନେ ଆଜି ରାଜ୍ୟରେ ନୁହେଁ, ଖାଲି ଦେଶରେ ନୁହେଁ, ବିଶ୍ୱରେ ପୁରୀକୁ ସମସ୍ତେ ଚିହ୍ନୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ନାମରେ। ଏବଂ ଯୋଉଠି ଅନ୍ୟ ଅଞ୍ଚଳ ମାନଙ୍କରେ 2 ଲକ୍ଷ 3 ଲକ୍ଷ ଭୋଟର୍ସ ମାନେ ଅଛନ୍ତି, 3 ଲକ୍ଷ ହେଉଛି ଜନସଂଖ୍ୟା, ପୁରୀରେ ମଧ୍ୟ ଜନସଂଖ୍ୟା 3 ଲକ୍ଷ ବଢ଼ିଲାଣି ଆସ୍ତେ ଆସ୍ତେ। କିନ୍ତୁ ମାନେ ଭୋଟର୍ସ ମାନେ 2.5 ଲକ୍ଷ ଭୋଟର୍ସ ଅଛନ୍ତି, କିନ୍ତୁ ସଂଖ୍ୟାଟି 3 ଲକ୍ଷ 3.5 ଲକ୍ଷ ଅଛନ୍ତି। ତାକୁ ଆଖି ରଖିକି ରୋଡ ହେଇଥିଲା, ରାସ୍ତାଘାଟ ହେଇଥିଲା, ନଳା ହେଇଥିଲା, ଏସବୁ ହେଇଥିଲା। କିନ୍ତୁ ଭାବନ୍ତୁ, ଯାହା ଟୁରିଜିମ ଡେଟା କହୁଛି, ବାହାରୁ ଟୁରିଷ୍ଟ ମଧ୍ୟ ଗଲା ବର୍ଷ 1 କୋଟି ଟୁରିଷ୍ଟ ମାନେ ଆସିଛନ୍ତି। ଆଉ ବିଶେଷ ଫୁଟଫଲ୍ସ ରହୁଛି ପୁରୀ, କୋଣାର୍କ, ଭୁବନେଶ୍ୱର। ପାଖାପାଖି ଅନ୍ ଆନ୍ ଆଭରେଜ 70-75 ବାହାର ଟୁରିଷ୍ଟ ମାନେ ପୁରୀକୁ ଆସୁଛନ୍ତି, ଆମ ରାଜ୍ୟରୁ ତ ଫ୍ରିକ୍ୱେଣ୍ଟଲି। ତେଣୁ ଦେଖିବାକୁ ହେଲେ 30-40 ଲକ୍ଷ ମାନେ ଭିଜିଟର୍ସ ମାନେ ରେଗୁଲାରଲି ପୁରୀ ଯାଉଛନ୍ତି, ଆସୁଛନ୍ତି। ସେ ଲୋଡଟି ପୁରୀ ଉପରେ ପଡୁଛି, ପୁରୀର ଜନସଂଖ୍ୟାଙ୍କ ଉପରେ ପଡୁଛି, ମାନେ ଟୁରିଷ୍ଟ ମାନଙ୍କ ଜନସଂଖ୍ୟାଙ୍କର ଯୋଉ ଲୋଡଟି ମଧ୍ୟ ପୁରୀର ଯୋଉ ସିଷ୍ଟମ ଉପରେ, ଇନଫ୍ରାଷ୍ଟ୍ରକ୍ଚର ଉପରେ ପଡୁଛି। ତେଣୁ ସରକାରଙ୍କୁ, ଟୁରିଜିମ ବିଭାଗକୁ, ୱାର୍କସ ଡିପାର୍ଟମେଣ୍ଟକୁ, ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ମୁଁ ବିଶେଷ ଧ୍ୟାନ ଦେବା ପାଇଁ ମଧ୍ୟ ଅନୁରୋଧ କରିଛି ଯେ ପୁରୀକୁ ଆପଣ ସାଧାରଣ ଭାବେ ନିଅନ୍ତୁନି, ବିଶେଷ ଧ୍ୟାନ ଦିଅନ୍ତୁ, ବିଶେଷ ଅନୁଧ୍ୟାନ ମଧ୍ୟ ପୁରୀ ମ୍ୟୁନିସିପାଲିଟିକୁ ଦିଅନ୍ତୁ ରକ୍ଷଣାବେକ୍ଷଣ ବିଭାଗ ମାନେ ରକ୍ଷଣାବେକ୍ଷଣ ପାଇଁ, ଯୋଉ ଫଳରେ ରେଗୁଲାରଲି ପୁରୀରେ ରିପେୟାର ମେଣ୍ଟେନାନ୍ସ କାମ ଚାଲି ରହିବା ଦରକାର, ରାସ୍ତାଘାଟ ରେଗୁଲାରଲି ମେଣ୍ଟେନ୍ ହେବା ଦରକାର। ଏମିତି ନାହିଁ ଯେ ଆମେ ପୁରୀକୁ ଅନ୍ୟ ନିର୍ବାଚନ ମଣ୍ଡଳୀ ଭଳିଆ କିଛି ଫଣ୍ଡ ଦେଲୁ ଆଉ ଭୁଲିଯିବା। ଭୁଲି ପାରିବେ ନାହିଁ ଆଜ୍ଞା। ଓଡ଼ିଶା ଚାଲିବାକୁ ହେଲେ ପୁରୀ ଚାଲିବା ଦରକାର। ଆଉ ପୁରୀ ଚାଲିବା ପାଇଁ ହେଲେ ପୁରୀ ମ୍ୟୁନିସିପାଲିଟିକୁ ବିଶେଷ ଧ୍ୟାନ ଦେବା ଦରକାର, ଟୁରିଜିମର ବିକାଶ ହେବା ଦରକାର, ୱାର୍କସ ଡିପାର୍ଟମେଣ୍ଟ ମଧ୍ୟ ଆଗାମୀ ସମୟରେ ଭଲ ଭଲ ରାସ୍ତାଘାଟ କରିବା ଦରକାର। ଇନଫ୍ରାଷ୍ଟ୍ରକ୍ଚର ଫ୍ରମ୍ ରାଜଧାନୀ ଟୁ ପୁରୀ ଯେତେ ଭଲ ହବ, ରାଜ୍ୟ ଆମର ସେତେ ଡେଭଲପ୍ ହବ।
ଧନ୍ୟବାଦ ସାର୍, ଆପଣ ଆଲୋଚନା କରିଥିବାରୁ ଏବଂ ଆପଣଙ୍କର ପ୍ରଥମ ଭାବେ ପ୍ରଥମ ଅନୁଭୂତି ଆମ ସହିତ ସେୟାର କରିଥିବାରୁ। ନିଶ୍ଚିତ ଭାବେ ଶୁଣୁଥିଲେ ପୁରୀ ବିଧାୟକଙ୍କ ଠାରୁ ଯେ ସେ ପ୍ରଥମ କରି ନିର୍ବାଚିତ ହୋଇ ଆସିଛନ୍ତି ଏବଂ ପୁରୀ ସହରକୁ ଏକ ଭିନ୍ନ ଦୃଷ୍ଟିରେ ସେ ଦେଖୁଛନ୍ତି ଏବଂ ପୁରୀ ସହରର ବିକାଶ ପାଇଁ ସରକାରଙ୍କ ନିକଟରେ ସେ ନିଜର ପ୍ରଶ୍ନ ମାଧ୍ୟମରେ ଏବଂ ଶୂନ୍ୟକାଳ ହେଉ କିମ୍ବା ପ୍ରଶ୍ନକାଳରେ ନିଜର କଥା ରଖୁଛନ୍ତି ଏବଂ ପୁରୀର ବିକାଶରେ ନିଜକୁ ସାମିଲ କରୁଛନ୍ତି। ବିଧାନସଭାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।